ବହୁଚର୍ଚ୍ଚିତ ମମିତା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ମମିତାଙ୍କୁ କରାଯାଇଛି ପ୍ରି ପ୍ଲାନ୍ଡ ମର୍ଡର। ଅଭିଯୁକ୍ତ ଗୋବିନ୍ଦ ସାହୁ ହିଁ ଏକମାତ୍ର ହତ୍ୟାକାରୀ। ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ଇଂରାଜୀ ମିଡିୟମ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ଖୁଲାସା କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସ୍କୁଲ ମାଲିକ ଗୋବିନ୍ଦ ସାହୁର ପରକୀୟା ପ୍ରୀତି ସମ୍ପର୍କରେ ଜାଣିଯାଇଥିଲେ ଶିକ୍ଷୟିତ୍ରୀ ମମିତା। ଏମିତିକି ଏହାକୁ ପ୍ରଘଟ କରିଦେବାର ଧମକ ବି ଦେଇଥିଲେ, ଯେଉଁଥିରେ ଘାବରେଇ ଯାଇଥିଲା ଗୋବିନ୍ଦ। ତେଣୁ ସବୁଦିନ ପାଇଁ ମମିତାଙ୍କୁ ରାସ୍ତାରୁ ହଟାଇବାକୁ ରଚିଥିଲା ସୁଚିନ୍ତିତ ଯୋଜନା। ଗତ 8 ତାରିଖ ଦିନ ମମିତାଙ୍କୁ ଭବାନୀପାଟଣା ବସ୍ଷ୍ଟାଣ୍ଡରୁ ନିଜ କାର୍ରେ ବସାଇ କେ ଗାଁ ଆଣୁଥିଲା ଗୋବିନ୍ଦ। ତେବେ ବାଟରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯେଉଁଥିରେ ରାଗିଯାଇ ସେହି କାର୍ରେ ହିଁ ମମିତାଙ୍କୁ ହତ୍ୟା କରିଥିଲା ଗୋବିନ୍ଦ। ତେବେ ଗୋବିନ୍ଦ ତଣ୍ଟିଚିପି ମାରିଛି କି ନାହିଁ ତାର ତଦନ୍ତ ଚାଲିଥିବା କହିଛନ୍ତି ଡିଆଇଜି। ତେବେ ହତ୍ୟା ପରେ ସିଧା ମମିତାଙ୍କ ମୃତଦେହକୁ ମହାଲିଙ୍ଗ କ୍ୟାମ୍ପସରେ ନିର୍ମାଣାଧୀନ ଷ୍ଟାଡିୟମକୁ ନେଇଯାଇଥିଲା ଅଭିଯୁକ୍ତ, ଯେଉଁଠି ପୂର୍ବ ଯୋଜନା ମୁତାବକ ଖୋଳାଯାଇଥିବା ଗାତରେ ଫିଙ୍ଗି କାର୍ଡବୋର୍ଡ ଓ ଟାୟାର ସାହାଯ୍ୟରେ ନିଆଁ ଲଗାଇ ଦେଇଥିଲା। ପରଦିନ ଉକ୍ତ ଗାତକୁ ଖୋଳାଯାଇଥିବା ମାଟିରେ ପୁଣି ପୋତି ଦେଇଥିଲା। ତେବେ ଏତେ ବଡ଼ ଘଟଣାକୁ ଗୋବିନ୍ଦ ଏକାକୀ ଅଞ୍ଜାମ ଦେଇଛି ନା ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି, ତାର ବି ଖୋଳତାଡ଼ ଚାଲିଛି। ଘଟଣାରେ ଜେସିବି ଡ୍ରାଇଭରକୁ ଅଟକ ରଖାଯାଇଛି ଓ ତା ଭୂମିକା ନେଇ ବି ତଦନ୍ତ ଚାଲିଥିବା କହିଛନ୍ତି ଉତ୍ତରାଞ୍ଚଳ ଡିଆଇଜି।
ଘଟଣା ରିଭିଲ୍ ହେଇଛି ସେ ଅଛି କି ଗୋବିନ୍ଦ ସାହୁ ପ୍ରି ପ୍ଲାନ୍ଡ ମ୍ୟାନରରେ ଭିକ୍ଟିମକୁ କାର ଭିତରେ ମାରିଛନ୍ତି। ଏକ୍ୟୁଜ୍ଡ କା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟେନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ କା ତାଙ୍କ ଉପରେ ଗ୍ରଜ ଥିଲା। ତାଙ୍କ ବଡିକୁ ଗାଡ଼ିରେ ହିଁ ନେଇଗଲେ और ସେଠି ମାହଲିଙ୍ଗ ଷ୍ଟାଡିୟମରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି।
ଏଠି ପ୍ରଶ୍ନ, କେମିତି ଏତେ ଶୀଘ୍ର ମମିତା ହତ୍ୟାକାଣ୍ଡର ଗୁମର ଜାଣିଗଲା ପୋଲିସ? ଡିଆଇଜିଙ୍କ ସୂଚନା ଅନୁସାରେ ଗତକାଲି ଗୋବିନ୍ଦକୁ ବଙ୍ଗୋମୁଣ୍ଡା ବ୍ଲକ ବୁଢ଼ୀପଦର ଗାଁର ଏକ ଆଖୁବାଡ଼ିରୁ ଧରାଯିବା ପରେ ଘନ ଘନ ଜେରା ଚାଲିଥିଲା। ଏହି ସମୟରେ ସେ ମମିତାଙ୍କୁ ହତ୍ୟା କରିଥିବା ମାନି ଯାଇଥିଲା। ତେବେ ତା ପୂର୍ବରୁ ପୋଲିସ ବିଭିନ୍ନ ସ୍ଥାନରୁ ପ୍ରାୟ 72 ଘଣ୍ଟାର ସିସିଟିଭି ଫୁଟେଜ ସଂଗ୍ରହ କରିଛି ଓ ତାର ଛାନଭିନ୍ ଚଳାଇଛି। ତା ସହ ଜବତ ହୋଇଥିବା ଗୋବିନ୍ଦର କାର୍ ଓ ପାରିପାର୍ଶ୍ୱିକ ସ୍ଥିତିର ବି ଅନୁଧ୍ୟାନ ଚାଲିଛି। ଅଧିକ ପ୍ରମାଣ ହାସଲ ପାଇଁ ବିଭିନ୍ନ ସ୍ଥାନରୁ ଜବତ ହୋଇଥିବା ସାମଗ୍ରୀକୁ ଫୋରେନ୍ସିକ୍ ଲ୍ୟାବ୍କୁ ଟେଷ୍ଟ ପାଇଁ ପଠାଯିବ। ଘଟଣାରେ ଅଧିକ ତଥ୍ୟ ହାସଲ ଲାଗି ରିମାଣ୍ଡ ଅବଧି ଭିତରେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ବିଭିନ୍ନ ଦିଗରୁ ପଚରାଉଚରା କରିବ ପୋଲିସ। ଏଥିପାଇଁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟ 5 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି। ଏହାଛଡ଼ା ମାମଲାରେ ଶୀଘ୍ର ଚାର୍ଜସିଟ୍ କରାଯାଇ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ହେବ ବୋଲି କହିଛନ୍ତି ଡିଆଇଜି।
ସାଇଣ୍ଟିଫିକ୍ ଏଭିଡେନ୍ସ ଥିଲା, ଟେକ୍ନିକାଲ ଏଭିଡେନ୍ସ ଥିଲା, ଡିଫରେଣ୍ଟ ଏଭିଡେନ୍ସେସ୍ को क्रॉस रेफरेंस किया जाइछि, क्रॉस चेक किया जाइछि, complete reconstruction of sequence of events किया ଯିବ। ଏ କେସ୍ଟା କ୍ଲୋଜଲି ସୁପରଭାଇଜ ସିନିୟର ଅଫିସର୍ସ ଦ୍ୱାରା ହେଉଛି। କେସ୍ ଜଲ୍ଦି ଚାର୍ଜସିଟ୍ ହେବ और କେସ୍ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ पे ଆସିବ।
ଅଭିଯୁକ୍ତ ଗୋବିନ୍ଦ ସାହୁର ଯୋଜନାବଦ୍ଧ ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ଖୁଲାସା ପରେ ଏବେ ପ୍ରଶ୍ନ, କାହା ସହ ଗୋବିନ୍ଦର ଥିଲା ପରକୀୟା ପ୍ରୀତି? ମମିତା ସେ ସମ୍ପର୍କରେ କ'ଣ ଅଧିକ ଜାଣିଥିଲେ ଯେ ଯେଉଁଥିପାଇଁ ଗୋବିନ୍ଦ ତାଙ୍କୁ ଏଭଳି ଯୋଜନାବଦ୍ଧ ହତ୍ୟା କଲା? ଏସବୁର ପୋଲିସ ପର୍ଦ୍ଦାଫାଶ କରିବା ସହ ଦୋଷୀଙ୍କୁ ଫାଶୀଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତ ମମିତାଙ୍କ ସମ୍ପର୍କୀୟ।
ସେ କହୁଛେ ଯେ ମୁଇଁ ମମିତା ମେହେରକେ ମାରିଛେ ବୋଲିକିରି, ତ ସେଥିର୍ଲାଗି ଆମେ ପରିବାର ସମସ୍ତେ ପୁରା ଆମେ ଦାବି କରୁଛୁ, ଯଦି ଫାଶୀ ଦଣ୍ଡ ଦିଆହେବା ସେଥିରେ ଆମେ ଖୁସି ହେମୁ। ଆର୍ ଯେନ୍ ମମିତା ମେହେର ବି ବର୍ତ୍ତମାନ ସେ ଜୀବିତରେ ତ ନିନ, ତାର ଆତ୍ମାଟା ସ୍ୱର୍ଗରେ ଯାଇକରି ଶାନ୍ତି ହେବା।
ତେବେ ଏଠି ପ୍ରଶ୍ନ, ମମିତା ହତ୍ୟାକାଣ୍ଡ ପଛରେ ଖାଲି ଗୋବିନ୍ଦର ପରକୀୟା ପ୍ରୀତି ପ୍ରଘଟ ହୋଇଯିବାର ଡର ଏକମାତ୍ର କାରଣ ନା ଛପି ରହିଛି ଅନ୍ୟ ଗୂଢ଼ ରହସ୍ୟ? କାରଣ ମହାଲିଙ୍ଗ ଇଂରାଜୀ ମିଡିୟମ ସ୍କୁଲରେ ଦୀର୍ଘଦିନ ଧରି ଯୌନ ଶୋଷଣ ଚାଲିଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଆସୁଥିବା ବେଳେ ମାଲିକ ଗୋବିନ୍ଦ ସାହୁ ସହ ରହିଛି ବହୁ ପ୍ରଭାବଶାଳୀ ମନ୍ତ୍ରୀ ଓ ନେତାଙ୍କ ଗଭୀର ସମ୍ପର୍କ। ପୋଲିସ ଏସବୁ ଦିଗର ବି ଖୋଳତାଡ଼ କରିବ ନା ଚାପିଦେବ, ତାକୁ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା। ବ୍ୟୁରୋ ରିପୋର୍ଟ, ଓଟିଭି।